ଆସିଛୁ ବିଶାଲ କିଣାକୁଣି କରିବା ପାଇଁ। ଏକ୍ଜାମ୍ ତ ସରିଗଲା, ଏକ୍ଜାମ୍ କେମିତି ହେଇଛି ସେଟା ରେଜଲ୍ଟ ବାହାରିଲେ ଜଣା ପଡ଼ିବ।
ସେଟା ନୁହେଁ, ଆଉ ଏଇଟା। ହଁ। ବୋଉ କାହିଁକି? ନଗର ପରିକ୍ରମା।
ବୋଇତଟା ଭଲ ହେଇଛି ନା?
ହୁଁ। ଆଉ ଗୋଟେ ଯୋଉ ଆଣା ହେଇଥିଲା।
ମମି ବସେଇଛନ୍ତି।
ମମି ବସେଇ।
ଦେଖ, ସେଦିନ ଦୀପ ଆଣିଥିଲୁ ବୋଲି ଆମର ଲାଗିବ।
ସେଦିନ କେତେଟା ଆଣିଥିଲୁ କି?
15ଟା।
ପବନ ଦଉଛି ନା?
ଦେଖାଯାଉଛି ନା?
ହୁଁ। ସେଇଟା ଧୂପଟା ହଲେଇ ଦେ, ଧୂପଟା ହଲେଇ ଦେ। ତାକୁ ଏଇ ମୁଣ୍ଡରେ ମାରିଦେ, ତା ମୁଣ୍ଡରେ ଏଇଠି ମାରିଦବୁ, ଏଇଠି ଏଇ ଜାଗାରେ ମାରିଦବୁ, ହେଇଯିବ।
ଝରାବତୀ ମାରିନି।
କ'ଣଟା ଝରାବତୀ? ଝରାବତୀ କାହିଁ?
ଅଛି।
ଝରାବତୀ ରଖିଥିଲା କିଏ? ଆଉ ବାଣ ଗୁଡ଼ା ଥିଲା ଯୋଉ ବାଣ ତ ଗୋଟେ ବଣ୍ଡଲ ନା ଦି ବଣ୍ଡଲ ଥିଲା। ସେଇ ମମି ବସେଇ ଦେଇଥିଲେ, ପୁଣି ଆଉ ତୁ କାହିଁ ବସେଇଲୁ?
ମୁଁ ବସେଇବିନି ନା।
ଟା ମଝିକି ମଝିକି ଲାଗିଯିବ।
ଏଇଟା ଦେଲେ।
ନା ନା, ସେଠି ବି ନୁହେଁ, ପୁରା ବାହାରେ, ନହେଲେ ତଳ ପଟାରେ ଦେ।
ସେଟା ଲାଗି।
ତାହେଲେ ଭୋଗଟା ତଳ ପଟକୁ ଦେଇଦେ, ସେଟା ଉପରକୁ ରଖିଦେ। ମୁଁ ଘରୁ ଖାଇ ଆସି ବୁଦ୍ଧି ଦେମି, ବସେଇବୁ ତୁ, ବୁଦ୍ଧି ଦେମି ମୁଁ।
କଣ ଅଛି?
ଟିକେ ଅଠା ଟିକେ ମାରିଦେମି, ସେଲ ଟିକେ ମାରି ଦେଇଥାନ୍ତୁ।
ହଁ, ଆଉ ଗୋଡ଼ ନଥାନ୍ତା।
ଆଉ ଟିକେ ବାହାରକୁ ଦେବୁ ଦୀପଟା। ଦୀପଟା ଗୋଟେ ବାହାରକୁ ଦେବୁ, କାହିଁକିନା ଇଏ ହେଇଯିବ। ଲାଗିଯିବ ଯଦି। ହାଇ, ଲାଗିଲା ସେ ଧୂପଟା ଲାଗିଲା ରେ ଧୂପଟାର। କ'ଣ କରୁଛୁ କି? ନିଦ ନ ଛାଡ଼ିଲେ ଇଏ ହୁଏ। ସେଇଠି ସେଇ ଦୀପରେ ଦଉନୁ।
ଏମିତି ଲଗେଇ ସାରି କେମିତି ଫୁଟିନି?
ହଁ।
ଆଗେ ଲଗେଇଦେ।
ଲଗେଇଦେଲେ ଦିଆସିଲେ ଜଳେଇ ହବନି ନା।
ଲଗେଇବି ନା?
ଲଗା, ଲଗେଇଲେ କ'ଣ ହବ?
ଆଉ କେଇଠି ଲଗେଇବୁ? ଏଇଠି?
ହଁ।
ନା ଏଇଠି?
ସେଠି ସମ୍ଭାଳିବନି।
ଏଇଠି?
ହଁ।
ନିଆଁ ପଡ଼ିବ ଯଦି ସୁଲ?
କିଛି ପଡ଼ିବନି, ଆଉ ତଳକୁ ଦେ।
ନିଆଁ ପଡ଼ିଯିବ।
ନହେଲେ ର ର ର ର ର, ଏଇଟା ଖୋଲିକି ଏଇ ପଟ ଆଡ଼କୁ ଦେଲେ ହବ ନା? ଏଇଠି ଏଇଠି ଏଇଠି।
ପଛଆଡ଼କୁ ଟାଣିବ।
ଟାଣିବ କାଇଁ? ପେଲିବ ନା ଟାଣିବ କାଇଁ?
ଏଇଠି।
ହୁଁ।
ପୁରେଇ ଦେ ଭିତରକୁ ପୁରା। ଏପଟେ ଧୂପଟା ଲାଗିଯିବ। ହୁଁ, ପୁରା ଚୁଙ୍ଗା ମାରି ଦିଆଗଲା ତାକୁ। ସେ ଧୂପଟା ଲଗେଇକି ଦେଇଥାନ୍ତ ତାକୁ। ବାଉଁଶ କାଠ ଗୋଟେ ଆଣିବି ନା?
ଧୂପରେ ଲାଗିବ।
ହୁଁ।
ଆଜି ମାନେ ଲାଗିବ ନା?
ହୁଁ।
ସତରେ ନା?
ହୁଁ, ଖୁସି ଝରାବତୀ।
କମେଡି କରୁଛନ୍ତି ମୋ ସାଙ୍ଗ।
ଏକାଥରେ ଦିଟା ଦିଆସିଲି ମାର। ଏଇଟା ଟାଇମ୍ ଲାଗେ ଏ ଝରାବତୀଟା।
ଜଳିବ ନା?
ହୁଁ, ଟିକେ ହା କରିଦେ ତାକୁ।
ଝରାବତୀ ନା ଧୂପ?
ମା, ଜଲ୍ଦି ଆଣ, ସରିଗଲା।
ଯାଇପାରିବନି ଯେ।
ହୁଁ, ଆଉ ଟିକେ ଆଡ଼କୁ ଆ। ତତେ କହିଲି ତ ଏପଟ ଆଡ଼କୁ ଦବୁ ବାସ୍।
ସରିଗଲା, ସରିଗଲା ଆଉ କଣ?
ହୁଁ, ଏଇଠି ଦେ।
ଏଇଠି ତ?
ହୁଁ, ମୁହଁଟା କୁଆଡ଼କୁ ଦବୁ?
ତାକୁ ଦବା କି?
ହୁଁ।
ଯା ବୋଇତ ଯା।
ସେ ଗଲାବେଳକୁ ତୁ ପଳେଇ ଆସୁଛୁ।
ଏଇ ଏପଟକୁ ସେପଟକୁ ଯା। ଯା। ପଳେଇ ଆସୁଛୁ।
ହେଇଚା, ମୁଁ କହୁଥିଲି ସେ କୋଣରୁ ଛାଡ଼ିଥାନ୍ତା, ଇଆଡ଼କୁ ଆସିଥାନ୍ତା। ଉଠେଇ ଆଣ ତାକୁ, ତାକୁ ଉଠେଇ ଆଣ।
ଉଠାନ୍ତିନି।
ହଁ, ଉଠାନ୍ତି।
ଯା ବା ଯା, ମାସିକ ଧର୍ମ ମୋର କଣ ଗୋଟେ କୁହନ୍ତି।
କଣ ଗୋଟେ କୁହନ୍ତି ତାକୁ ୟୁଟ୍ୟୁବ
ମାସିକ ଧର୍ମ ମୋର, କଣ ଧର୍ମ ତୋର ଏମିତି କୁହନ୍ତି।
ହଁ ନା।
ଯେତେ ଗଲେ ବି ପଠେଇଲେ ବି ଯାଉନାହିଁ, ପଳେଇ ଆସୁଛି ସେ। ନା ରୁହ ଟିକେ। ସେ ଦେଖନ୍ତୁ, ତାଙ୍କ ଏତେ ଶୀତ, ସେ ଜ୍ୟାକେଟ୍ ଫାକେଟ୍ ପିନ୍ଧିଛନ୍ତି ସବୁ କରିଦେଲେ। ଦେଖନ୍ତୁ ସମସ୍ତେ ସବୁ ଡାଳି ଡାଳି, ବୋଉ ପାଖରୁ ଆଜି ଗାଳି ଶୁଣିବ। ଚାଲ, ବସେଇ ସାରିଲେଣି, ଏବେ ଘରକୁ ଯାଉଛି, ମୁର୍ଜ ପକେଇବି, ମନ୍ଦିର ଯିବି। ଯାଇଲି। ଏଠି ଦେଖନ୍ତୁ, ଆଉ ଗୋଟେ ଯେଉଁ ଆଣିଥିଲି ଡଙ୍ଗା, ସେଟା ମମି ଭସେଇଛନ୍ତି। ସିଏ ବି ପାଖକୁ ପଳେଇ ଆସିଛି। ଡଙ୍ଗା ମାନେ ଆମ ଘରୁ ଯାଉନାହାନ୍ତି।
ନାନୀ, ନୂଆ ଶାଢ଼ୀ। ମା, ଧର୍ମ ସହିବନି। ମାନେ ତୁ ପଞ୍ଚୁକ ନ କରିକି ବି ନୂଆ ଶାଢ଼ୀ କୋଉଠୁ କୋଉଠୁ? ମୋର ବି ହବା କଥା। ଆୟୁଷ୍ମତି ଭବ। ମୁଁ ଭଗବାନଙ୍କଠୁ ଅଲଗା ନା? ବ୍ରୋ ଏଇଠି ବାହାରେ ଥିଲେ। ହଁ ହଁ, ହେଲା ହେଲା। ଭଗବାନ ଆଶୀର୍ବାଦ ଦେଇଥିଲେ। ରହ ଟିକେ, ମୁଁ ଜୁହାର ହେବି।
ଦେଖି ଯିବାର ଅଛୁ, ମୁଣ୍ଡ କୁଡ଼ି ଦଉଛୁ ଏକାଥରେ। ଚିକି, କ'ଣ ମାଗୁଛୁ? ଆଉ ଥରେ ହାତ ଯୋଡ଼ିନା। ହଉ, ଆମେ ବୁଲତେ ଯାଉଛେ। गौर से देखो इन्हें।
ପଳେଇ ଆଇଲୁ ପୁଣି। ଶୀତ ଲାଗୁଥିଲା। ଏଇଟା ପାସୱାର୍ଡ ପଡ଼ିଛି। ଏଇଟା କୁକୁଡ଼ା, କୁକୁର, ଛେଳି ନ ଆସିବା ପାଇଁ।
କଣ୍ଟା ଲାଗିନାହିଁ।
ଶାଗ ତଳେ ପଡ଼ିଛି ନା, ଏଟା କଣ୍ଟା ଲାଗିବ।
ଏଟାକୁ କୁଣ୍ଡେଇ ପାରିଲୁ। ଜୟ ଜଗନ୍ନାଥ।
ଚିକି, କିସ ହଉଛୁ ସେଠି? ଶୋଇ ପଡ଼ିଲୁଣି କେନା? ନିଦ ଛାଡ଼େନି ଯଦି ପଳେଇଆ। ଚିକି, ଘର କହିଛୁ ନା ଆସିଛୁ?
ନା, କହିବାନି, ଜଲ୍ଦି ଯିବା ଆଉ।
ହଉ, ଠିକ ଅଛି, କହିବାନି। ସବୁ ବ୍ଲଗ ଦେଖି।
I ଚିଙ୍ଖ, ପାଟି ଖୋଲ ତ ଦାନ୍ତ ଗଣିବି।
ଚିକି ହେଲା ପାଗଳି। ଆମେ ଆସିଥିଲୁ ଜଗନ୍ନାଥ ମନ୍ଦିର। ମନ୍ଦିର ଆସିଲାକୁ ମନ୍ଦିର ବନ୍ଦ ହେଇଗଲାଣି।
କୁଣ୍ଡେଇକି।
ତାଙ୍କରି ଯୋଗୁଁ ସବୁ ଲେଟ୍। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। Good morning to all, happy Panchuka Purnima to all. ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଥିବ, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜିକା ଗେଟଅପ୍ ହେଉଛି ମୋର କେମିତି, ଆପଣ କମେଣ୍ଟ ମାଧ୍ୟମରେ। କେଡ଼େ?
ମୁଁ ଜାଣିନି।
ଚିକି, ତୁ ବାପା କେତେ ଦିନ ପରେ ବସୁଛୁ?
ବହୁତ ଦିନ ପରେ।
ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଗାଡ଼ିଟା ଧୋଇବି, ତୋତେ କହିବି, ହେଲା?
ନା, ତୁ ପଞ୍ଚୁକ କରିଥିଲି ଯେ।
ପଞ୍ଚୁକ କଲେ ଚା ପିଅନ୍ତୁ।
ନା, ଗଲା ଧର୍ମ ନଷ୍ଟ।
ସେ ବି କରୁଛନ୍ତି ପଞ୍ଚୁକ।
କିଏ? ତମେ ପଞ୍ଚ କରିଛ? ଗାଧେଇଛ ନା ସକାଳେ ଉଠିକି?
ମୁଁ ସେଗୁଡ଼ା କିଛି କହନି।
କହିଲା ପଞ୍ଚୁକ କରୁଛନ୍ତି।
ମୁଁ କହିଲି ଗାଧେଇକି ଆସ, ସେ ଏକା ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ପଳେଇ ଆଇଲେ ବାହାରିକି।
ମଜା କାଇଁ?
ନଉନୁ ପି ଏନେ।
ନା।
ଇଏ ଚକ୍ର, ଶଙ୍ଖ, ଗଦା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। Happy Panchuka to all. ଦେଖନ୍ତୁ, ଆଜି ମୁଁ ମୁର୍ଜ ପକେଇଛି କେମିତି। ବାଡ଼ ସଫା କରୁଛନ୍ତି ସେ। ଫୁଲ ଗଛ ସବୁ କାଟିଦେଲେଣି, ବୋଉ ପାଟି କରୁଛନ୍ତି। ପଞ୍ଚୁକ ପୂର୍ଣ୍ଣିମାରେ ଏଇ ମୁର୍ଜ ପକା ହେଇଛି। ଆମେ ଏବେ ଅଫିସ୍ ପାଖକୁ ଆସିଥିଲୁ। ଅଫିସକୁ କଷ୍ଟମର ଆସିଥିଲେ ବୋଲି ଆଜି ଛୁଟିରେ ବି ଅଫିସ୍ ଖୋଲିବା ପାଇଁ ପଡ଼ିଲା। ଟିକେ ଇଗ୍ନୋର କରିଦେବେ ଗାଡ଼ି ସାଉଣ୍ଡକୁ, କାହିଁକିନା ରାସ୍ତା ସାଇଡ଼୍ରେ ଠିଆ ହେଇଛି ମାନେ ଗାଡ଼ି ସାଉଣ୍ଡ ହେବ ହିଁ ହେବ। କଷ୍ଟମର ବି ପଳେଇଲେ, ଏବେ ଯିବା ଘରକୁ। ସେ ଯାଇଛନ୍ତି, ଗୋଟେ ପାର୍ସଲ ଆସିଥିଲା, ଆଣିବା ପାଇଁ ଯାଇଛନ୍ତି। ଆଉ ଆସିଲେ ପାର୍ସଲରେ କ'ଣ ଅଛି ମୁଁ ଆପଣଙ୍କ ଘରକୁ ଯାଇକି ଦେଖାଉଛି। ଚାଲନ୍ତୁ ଯିବା। ଆଉ ଆପଣମାନେ ସମସ୍ତେ ପଞ୍ଚୁକରେ କ'ଣ କଲେ, କେମିତି ପଞ୍ଚୁକ ପାଳିଲେ, ଆଉ ପଞ୍ଚୁକରେ କ'ଣ ରଙ୍ଗୋଲି କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯାହାକୁ ମୋ ରଙ୍ଗୋଲି ଭଲ ଲାଗୁଛି, ଆପଣମାନେ ତାକୁ ଆପ୍ରିସିଏଟ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ପ୍ରତିଦିନ ଟ୍ରକ୍ଟା ପଳେଇଲା। ପ୍ରତିଦିନ 5:30ରେ ମୋର ଭିଡ଼ିଓ ଆସୁଛି। ଆଉ ବ୍ଲଗ୍ ଅପଲୋଡ଼ ହେଇଗଲା ପରେ ଆପଣଙ୍କୁ ନୋଟିଫିକେସନ୍ ତ ଯାଉଥିବ ନିହାତି, କାହିଁକିନା ଆପଣ ବେଲ୍ ବଟନ୍ଟି କ୍ଲିକ୍ କରିଛନ୍ତି। ଆଉ ଭିଡ଼ିଓଟିକୁ ପ୍ଲିଜ୍ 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 ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାରୁ ହିଁ ଆମେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ଆଉ ଜଣେ ଆଜି ହିରୋ ହେଇକି ପୁରା ଆସିଛନ୍ତି ଗେଟ ଫେଟ ନେଇକି। କୁଆଡ଼େ ଯିବାର ଅଛି କି? କୁଆଡ଼େ ନୁହେଁ, ଆମର ଗାଡ଼ି ଭିତରେ ଲାଇଟ୍ ଜଳୁଛୁ।
ଚେରିଟା ବଢ଼େଇଦେବା କି?
ହୁଁ, ମୋର ଏଇଟା ନୂଆ ସ୍କୁଟି ଆସିଛି, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ମୋ ସ୍କୁଟିଟା ମୁଁ ତାଙ୍କୁ ବେଳେବେଳେ ଚଲେଇ ଦେଇଛି।
ହଁ, ତୁ ଟାଣୁନୁ।
ହିରୋ ହେଇ, ସଜବାଜ ହେଇ, ମୁଁ ବି ଯିବି, ସେଇଠି ରୁହ। ଗାଡ଼ିଟା ଯାହା କୁହନ୍ତୁ, ମ୍ୟାଗ୍ନସ୍ ଏସ୍ ଏକ୍ସ ବହୁତ କମ୍ଫର୍ଟେବଲ୍ ଲାଗୁଛି, ହମ୍ପସ ଆକାରରେ ଜଣା ପଡ଼ୁନି। ଏବେ ଆମେ ଘରକୁ ଯାଉଛୁ। ଘରକୁ ଯାଇ ପାର୍ସଲଟା ଖୋଲିବି, ଆଉ କ'ଣ ପାର୍ସଲ ଆସିଛି ଦେଖିବା।
ରାଜାଙ୍କର ପଳେଇ ଆସିଛ ନା କ'ଣ?
ପଡ଼ିବାର ଅଛି ଆଗକୁ। ହଁ, 16 ତାରିଖ।
ସେଦିନ ପୁଣି କାର୍ତ୍ତିକେଶ୍ୱର ପୂଜା।
ପୋଷ୍ଟର ମାରା ହେଇଛି, ସେଦିନ କାର୍ତ୍ତିକେଶ୍ୱର ପୂଜା।
ସେଦିନ ପୁଣି କାର୍ତ୍ତିକେଶ୍ୱର ପୂଜା, ନହେଲେ ଆମେ ଆସିଥାନ୍ତୁ 16 ତାରିଖ ଦିନ ଯାତ୍ରା ଦେଖିବା ପାଇଁ। ଏଟା ଲାଇଟ୍ ଗୁଡ଼ା ଲାଗିନି।
ଏଇ ଭିତରେ ଆଲେ ଆଲ କରିଦେବେ ପୁରା ରାସ୍ତାଟା। ପାର୍ସଲ ଆସିଛି, ଖୋଲିବା, କ'ଣ ଅଛି ତା ଭିତରେ ଦେଖିବା। ସୁନାହାର କାହାର ଦରକାର?
ଏଇନା ଚାଲିଛି ଶାଢ଼ୀ, ଏଇନା ପରା ପଢ଼ୁଆଷ୍ଟମୀ, ସେଇଥିପାଇଁ ଚାଲିଛି ଶାଢ଼ୀ। 8 10ଟା 20ଟା ଆସିବ, ନହେଲେ ପଢ଼ୁଆଷ୍ଟମୀ କେଇଠି ହବ?
ଏ ମାଳି ଗୁଡ଼ା ସବୁ ଖୋଜିବ।
ଶାଢ଼ୀଟା ବଢ଼ିଆ ହେଇଛି, କ୍ୱାଲିଟି ବି ବହୁତ ଭଲ ହେଇଛି।
ବଢ଼ିଆ ଲାଗୁଛି ନା?
ଶାଢ଼ୀଟା ଟିକେ ମୋଟା ଅଛି। ଏ ମଥାରେ ପକେଇ ଆଗରେ ବୋଉ ରଖ ନଉନା ମାପୁଛୁ ସବୁ।
ଏହାର ବ୍ଲାଉଜ ପିସ୍ ବି ଦେଇଛି।
ଦେଇଛି।
ଦେଖଉଛି।
କାହା କହୁଛୁ କାହିଁ କିଏ ତ ନାହିଁ।
ବ୍ଲାଉଜ ପିସ୍ଟା ଏଇଟା ସେମିତି, ଆଉ ସେମ୍ ସମାନ, କପଡ଼ା ଖାଲି ଅଲଗା।
ହୁଁ, କପଡ଼ାଟା ଭଲ ଅଛି ନା?